ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ବାହା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଯାହାକି ଆଜ୍ଞାମାନେ, କୌଣସି ଗୁଣିଆ କି ତାନ୍ତ୍ରିକ ଆପଣମାନଙ୍କୁ ଏ ଉପାୟଟି କେବେ ବି କହିବେ ନାହିଁ। ଆମ ଏ ସଂସାରରେ, ଏ ପୃଥିବୀରେ ଅନେକ ପ୍ରକାର ବୃକ୍ଷଲତା ଅଛି, ଯାହାଦ୍ୱାରା କି ଆଜ୍ଞାମାନେ ଈଶ୍ୱରଙ୍କର ବରଦାନରେ ସେ ବୃକ୍ଷଲତାର ଏମିତି ଶକ୍ତି ଅଛି, ଯାହାକି ମାନବକୁ ଅନେକ ସଙ୍କଟରୁ ରକ୍ଷା କରିଥାଏ। ଦେଖନ୍ତୁ ଆଜ୍ଞାମାନେ, ସମସ୍ତେ ଜାଣିଛନ୍ତି, କୌଣସି ନଜର ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ରବିଦ୍ୟା ଅନେକ ଲୋକଙ୍କୁ ପ୍ରୟୋଗ କରି ଲୋକଙ୍କ ଉପରେ ଅନେକ ଅନ୍ୟାୟ ଅତ୍ୟାଚାର କରନ୍ତି। କିଛି ଲୋକ ଥାଆନ୍ତି, ଅନେକ ଲୋକଙ୍କ ଉପରେ ବିନା କାରଣରେ ଶତ୍ରୁତା କରିଥାନ୍ତି, ଯାହାକି ଆଜ୍ଞାମାନେ ବୃକ୍ଷଲତା ସେସବୁକୁ ନିବାରଣ କରିଥାଏ। କିନ୍ତୁ ଆଜ୍ଞାମାନେ, ଆପଣ ନିଜେ ସହଜରେ ଆଣି କୌଣସି ଗୁଣିଆ କିମ୍ବା ତାନ୍ତ୍ରିକ ପାଖରେ ବଶୀଭୂତ ନ ହୋଇ ନିଜେ କରିପାରିବେ। ଈଶ୍ୱର ଏ ସୃଷ୍ଟିରେ ମନ୍ତ୍ରଯନ୍ତ୍ର ତନ୍ତ୍ରବିଦ୍ୟା ଯେମିତି ସୃଷ୍ଟି କରିଛନ୍ତି, ସେମିତି ବୃକ୍ଷଲତାର ଚେରମୂଳକୁ ବି ମଧ୍ୟ ସେମିତି ଉପାଧି ଦିଆଯାଇଛି, ଯାହାକି ଆଜ୍ଞାମାନେ ବିନା ବୃକ୍ଷଲତାରେ କୌଣସି ମାନବ କି କୌଣସି କୀଟ ପତଙ୍ଗ ବଞ୍ଚିପାରିବେ ନାହିଁ। ସେଥିପାଇଁ ଆଜ୍ଞାମାନେ, ସାଧାରଣ ଲୋକ କେମିତି ଗୁଣିଗାରେଡ଼ିରୁ ରକ୍ଷା ପାଇବେ, ଅନେକ କୁଚକ୍ରାନ୍ତି ଲୋକଙ୍କ କୁଚକ୍ରାନ୍ତରୁ କେମିତି ରକ୍ଷା ପାଇବେ ଏବଂ ଅନେକ ସଙ୍କଟ କେମିତି ନିବାରଣ କରିପାରିବେ। ଜଣେ ଭାଇ କମେଣ୍ଟ କରିଛନ୍ତି ଅଫାମାରଙ୍ଗ ବୃକ୍ଷର ଗୁଣ ବିଷୟରେ। ତେଣୁକରି ଆଜ୍ଞାମାନେ, ଅଫାମାରଙ୍ଗକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ରାସ୍ତା କଡ଼ରେ ଦେଖି ସମସ୍ତେ ଅଣଦେଖା କରନ୍ତି। ଏଇଟା ହେଉଛି ସେ ଅଫାମାରଙ୍ଗ ଆଜ୍ଞାମାନେ। ଇଏ ଆଜ୍ଞାମାନେ ପ୍ରଥମ କଥା ହେଲା ଯେ ଗୃହରେ ଧନବୃଷ୍ଟି କରିଥାଏ। ଯଦି ଆପଣ ବିଶ୍ୱାସ ସହିତ ମାନସିକ ରୂପରେ ମାନସିକ ରଖି ଯଦି ଏଇ ଗଛର ଚେର ଖଣ୍ଡିଏ ଆପଣ ନିଜ ପାଖରେ ରଖୁଛନ୍ତି, କୌଣସି ତାବିଜ କି ଡେଉଁରିଆରେ ଯଦି ଭର୍ତ୍ତି କରି ରଖୁଛନ୍ତି, ଆପଣଙ୍କର ଅନେକ ସଙ୍କଟ ନିବାରଣ ହେବ। ସେଥିପାଇଁ ଆଜ୍ଞାମାନେ, ଯେଉଁମାନେ ମାନସିକ ଚିନ୍ତାରେ, ଅନେକ ଚିନ୍ତାଗ୍ରସ୍ତରେ, ଋଣ କରଜ ଲାଗି ଅନେକ ପ୍ରକାର କଟୁକ୍ତି କଥା ଲୋକଙ୍କ ପାଖରୁ ଶୁଣୁଛନ୍ତି, ଆଜ୍ଞାମାନେ, ତାହା ବି ନିବାରଣ କରିବ ଏଇ ଅଫାମାରଙ୍ଗ। ଆପଣ ଯଦି ଆପଣଙ୍କୁ କୌଣସି ବିଛା ଯଦି ଲେଛେଇ ଦେଉଛି କିମ୍ବା କାମୁଡ଼ି ଦେଉଛି, ସେ ବିଛାର ବିଷକୁ ନଷ୍ଟ କରିବା ପାଇଁ ୟାର ପତ୍ର ଏବଂ ୟାର ଚେର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇପାରିବେ। ଯଦି କୌଣସି କୀଟ କିମ୍ବା କୌଣସି ବିଷାକ୍ତ କୀଟ ଯଦି କାମୁଡ଼ି ଦେଉଛି କିମ୍ବା ବିଛା କାମୁଡ଼ି ଦେଉଛି, ଆପଣ ଏଇ ଗଛର ଚେର ଦ୍ୱାରା ଉପକୃତ ହୋଇପାରିବେ। ଯାଦୁ କାଚୁ କୁଣ୍ଡିଆ ଏବଂ ଶ୍ୱାସ ରୋଗ ପାଇଁ ଏ ଗଛର ବୀଜ, ଯାହାକି ମଞ୍ଜି କୁହାଯାଏ, ଆପଣଙ୍କର ଯଦି ଧାତୁ କ୍ଷୟ ହେଉଥିବ, ତାହା ଆଜ୍ଞାମାନେ ନିବାରଣ କରିଥାଏ ୟାର ମଞ୍ଜି। ଆପଣମାନେ ଯଦି ବୃକ୍ଷଲତାକୁ ନେଇକରି ଅନେକ ସଙ୍କଟ ନିବାରଣ କରିବାକୁ ଚାହୁଁଛନ୍ତି, ସହଜରେ ସାଧାରଣରେ କୌଣସି ଗୁଣିଆ କିମ୍ବା ତାନ୍ତ୍ରିକ ପାଖରେ ବଶୀଭୂତ ନ ହୋଇ ଆପଣ ଯଦି ନିଜେ ସ୍ୱତନ୍ତ୍ର ନିଜ ପାଇଁ କରୁଛନ୍ତି, ଆରେ ଏଇ ଶରୀର ପାଇଁ ତ ଆମେ ସବୁ କିଛି କରୁଛୁ ନା ଆଜ୍ଞାମାନେ, କିନ୍ତୁ ଶରୀର ରକ୍ଷା ପାଇଁ ଇଏ ହେଉଛି ଶ୍ରେଷ୍ଠ ଉପାୟ। ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି କିମ୍ବା ସଙ୍କଟରେ ପଡ଼ିଛନ୍ତି କିମ୍ବା ଆପଣଙ୍କ ସହିତ କିଏ କୁଚକ୍ରାନ୍ତ କରୁଛି କିମ୍ବା ଆପଣ ଯଦି କୌଣସି ଋଣରେ ଯଦି ପୀଡ଼ିତ ରହି ମାନସିକ ଚିନ୍ତାରେ ପୀଡ଼ିତ ରହୁଛନ୍ତି, ଆପଣ ଏ ଗଛର ଚେର ଖଣ୍ଡିଏ ଆପଣଙ୍କ ପାଖରେ ରଖନ୍ତୁ ଆଜ୍ଞାମାନେ, ନିଶ୍ଚୟ ସେସବୁ ସଙ୍କଟ ଦୂର କରିପାରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ। ଆପଣ ଅନେକ ସଙ୍କଟରୁ, ଅନେକ ପ୍ରକାର କଟୁକ୍ତି କଥାରୁ ଏବଂ ଅନେକ ଲୋକଙ୍କର କୁଚକ୍ରାନ୍ତରୁ ଆପଣ ନିଶ୍ଚୟ ଆଜ୍ଞାମାନେ ସେଇ ସଙ୍କଟକୁ ନିବାରଣ କରିପାରିବେ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣ ଯେକୌଣସି ଗଛକୁ କମେଣ୍ଟ କରନ୍ତୁ, ମୁଁ ତା'ର ଉପକାରିତା ବିଷୟରେ ନିଶ୍ଚୟ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।